ମୁଁ ପ୍ରଜ୍ଞା ମହାନ୍ତି ଆପଣମାନଙ୍କ ପାଇଁ ମୋ ଗପ ଚାଙ୍ଗୁଡ଼ିରୁ ଆଉ ଗୋଟିଏ ଗପ ଧରି ଆପଣମାନଙ୍କ ସମ୍ମୁଖରେ। ଗପଟିର ଶୀର୍ଷକ ହେଲା ପ୍ରତିଘାତ। ଆସନ୍ତୁ ଶୁଣିବା ତାହେଲେ। ମଦ ଦୋକାନ ସାମ୍ନାରେ ଦୁଇଟି ବାଇକ୍ରୁ ଖପଖାପ ହୋଇ ଓହ୍ଲେଇ ପଡ଼ିଲେ 4-5 ଜଣ ଯୁବକ। ଏଣେ ତେଣେ ଅନାଇ ଦୁଇ ଜଣ ଆଗେଇ ଗଲେ ଦୋକାନ ଭିତରକୁ। ଅନ୍ୟମାନଙ୍କ ଶିକାରୀ ନଜର ଘୂରି ବୁଲୁଥିଲା ରାସ୍ତା ଉପରେ। ସେତିକି ବେଳେ ରାସ୍ତା ଉପରେ ବସ୍ଟେ ହର୍ଣ୍ଣ ଦେଲା। ଓହ୍ଲାଇ ପଡ଼ିଲେ ଜଣେ ପ୍ରୌଢ଼ ବ୍ୟକ୍ତି। ସନ୍ଧ୍ୟା ହୋଇସାରିଥିଲେ ମଧ୍ୟ ରାଜଧାନୀର କଂକ୍ରିଟ ଜଙ୍ଗଲ ଭିତରେ ଅସହ୍ୟ ଗୁଳୁଗୁଳି ଓ ଗରମ ଲାଗି ରହିଥିଲା। ରୁମାଲ କାଢ଼ି ଝାଳ ପୋଛି ପକାଇଲେ ସେ। ହାତରେ ଧରିଥିବା ଛୋଟ ହ୍ୟାଣ୍ଡବ୍ୟାଗଟିକୁ ବଡ଼ ସନ୍ତର୍ପଣରେ ଛାତିରେ ଜାକି ଧରି ରାସ୍ତା ପାରି ହୋଇ ଚାଲିବାକୁ ଲାଗିଲେ। ଛୋଟ ଆଲୋଡ଼ନଟିଏ ଖେଳିଗଲା ଯୁବକ ତିନି ଜଣଙ୍କ ଭିତରେ। ଆଖିରେ ଆଖିରେ କଥା ହୋଇ କିଛି ନ ଜାଣିଲା ଭଳି ତାଙ୍କୁ ଅନୁସରଣ କଲେ। ଏକଥା ବୁଝିପାରି ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲେ ବ୍ୟକ୍ତି ଜଣକ। ନିଛାଟିଆ ପଡ଼ିଆଟା ପାରି କରିଗଲେ ସାମାନ୍ୟ ଆଗକୁ ପିଲାଙ୍କ ହଷ୍ଟେଲ ସବୁ। କିନ୍ତୁ ଡାହାଳ ପଲେ ଗୋଠଛଡ଼ା କଅଁଳା ବାଛୁରୀକୁ ଓର ଉଣ୍ଡି ମାଡ଼ି ବସିଲା ଭଳି ଅନ୍ଧାରିଆ ଦେଖି ଘେରିଗଲେ ତାଙ୍କୁ ସେଇ ଯୁବକମାନେ। ବ୍ୟକ୍ତି ଜଣଙ୍କ କିଛି ଭାବିବା ପୂର୍ବରୁ ଶକ୍ତ ଆଘାତଟିଏ ବସିଗଲା ମୁଣ୍ଡରେ। ମୁହଁ ମାଡ଼ି ତଳେ ପଡ଼ିଗଲେ ସେ। ଉର୍ଦ୍ଦଣ୍ଡ ଯୁବକମାନେ ନିର୍ଦ୍ଦୟ ଭାବେ ତାଙ୍କ ବ୍ୟାଗ୍, ପର୍ସ, ମୋବାଇଲ, ଟଙ୍କା ଇତ୍ୟାଦି ଲୁଟ୍ କରି ମୁହୂର୍ତ୍ତକ ଭିତରେ ଚମ୍ପଟ ମାରିଲେ। ରାତି 12ଟା ସୁଦ୍ଧା ସ୍ୱାହା ହୋଇଗଲା ଜଣଙ୍କ କଷ୍ଟ ଅର୍ଜିତ ଧନ ସହ ଅସୁମାରୀ ସ୍ୱପ୍ନ। ମେସ୍କୁ ଫେରି ପୁରୁଣା ମୋବାଇଲଟିକୁ ଟେବୁଲ ଉପରକୁ ଫୋପାଡ଼ି ଦେଉ ଦେଉ ଜଣେ କହିଲା, ଏ 1500 ଟଙ୍କିଆ ମୋବାଇଲକୁ ବୁଢ଼ାର ରୂପବେଖ ଦେଖି କିଏ କହିବ ଭଲା ଏତେ ଟଙ୍କା ରଖିଥିଲା। ସେମାନଙ୍କ ମିଳିତ ହାସ୍ୟରୋଳରେ ଆହୁରି ନିସ୍ତବ୍ଧ ହୋଇଗଲା ରାତି। ସକାଳ 9ଟା ବାଜିଲାଣି। 3 ଦିନ ହେଲାଣି ଷ୍ଟ୍ରାଇକ୍ ଲାଗି ରହିଛି। ଆଜି ତାର ଯେମିତି ହେଲେ ସେମିଷ୍ଟାର ପାଇଁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଶୁଭ ମୁଣ୍ଡଟାକୁ ଧରି ଶୋଇ ରହିଥିଲା। ବାପା ଟଙ୍କା ପଠେଇଲେ କି ନାହିଁ କେଜାଣି ବୁଝିବାକୁ ବାପାଙ୍କୁ ଫୋନ୍ ଲଗାଇଲା ସେ। ତାରି ମୁଣ୍ଡ ପାଖରେ ଥୁଆ ହେଇଥିବା ମୋବାଇଲଟା ତାକୁ ଖତେଇ ହୋଇ ସତେ ଯେମିତି କହୁଥିଲା ଅପହଞ୍ଚ ଦୂରତ୍ୱରେ। ଆଜି ପାଇଁ ଏତିକି। ନମସ୍କାର।